ଆପଣ ବହୁତ ଦିନ ଧରିକରି ବର୍ତ୍ତମାନ ରାଜସ୍ବ ବିଭାଗ ଦାୟିତ୍ୱରେ, ବହୁତ ଦିନ କହିଲେ ବର୍ଷେ ପରେ ହେଇଗଲାଣି ରାଜସ୍ବ ବିଭାଗ ଦାୟିତ୍ୱରେ। ମୁଁ ସେଥିପାଇଁ ପ୍ରଥମରେ ଆପଣଙ୍କଠୁ ରାଜସ୍ବ ବିଭାଗର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବାକୁ ଚାହିଁବି। କେମିତି ଅଛି ରାଜସ୍ବ ବିଭାଗର ସ୍ୱାସ୍ଥ୍ୟ ବର୍ତ୍ତମାନ? କାରଣ ଆମ ରାଜ୍ୟରେ ମୁଖ୍ୟତଃ ବ୍ରିଟିଶ ଅମଳରୁ ଏ ପର୍ଯ୍ୟନ୍ତ ରାଜସ୍ବ ଆଇନକୁ ନେଇକରି ବହୁତ କନଫ୍ୟୁଜନ୍, ବହୁତ ଜଟିଳ। କେଉଁଠି 3000 ପ୍ରକାରର, 7000 ପ୍ରକାରର କିସମ ଆସିଲାଣି, କେଉଁଠି 3000 ପ୍ରକାରର ସତ୍ତ୍ବ ଆସିଲାଣି। ଇଏ ଯେତେ ସବୁ କନଫ୍ୟୁଜନ୍ ରହିଛି, ବ୍ରିଟିଶ ଅମଳରୁ ରହିଛି। ସେଥିପାଇଁ ୟାକୁ ଗୋଟେ ଜଟିଳ ବିଭାଗ ବୋଲି କୁହାଯାଏ। ଯିଏ ଏଥିର ଦାୟିତ୍ୱ ରହନ୍ତି ମନ୍ତ୍ରୀ, ତାଙ୍କୁ ସମସ୍ତେ ଦେଖିଲା ବେଳକୁ ଟିକେ ଅଲଗା ନଜରରେ ଦେଖନ୍ତି, ଭାରି ଗମ୍ଭୀର ଗମ୍ଭୀର ବିଭାଗ ବୋଲିକିରି ଲାଗେ। କେମିତି ଆପଣ ଏ ବିଭାଗ ସମ୍ପର୍କରେ କ'ଣ ଆପଣଙ୍କର ମତ ରହିବ ଏଇ ବର୍ଷେ ଦେଢ଼ ବର୍ଷ ଭିତରର ଅଭିଜ୍ଞତାକୁ ନେଇକରି?
ତ ମୂଳତଃ ଯଦି ଆପଣ ଏ ବିଭାଗର ବାବଦରେ ଜାଣିବା ପାଇଁ ଚାହିଁବେ, ଏ ବିଭାଗ ହେଉଛି ଭୂମି ସଂକ୍ରାନ୍ତୀୟ ବିଭାଗ। କିନ୍ତୁ ମୂଳ ବିଷୟ ହେଲା ଯେ ଭୂମିର ମ୍ୟାନେଜମେଣ୍ଟ। ଭୂମି ଆମେ ସୃଷ୍ଟି କରିନାହୁଁ, ଏଇଟା ସ୍ୱୟଂ ପ୍ରକୃତି ଆମକୁ ଦେଇଛି। ୟାର ଆକାର ବଢ଼ିପାରିବ ନାହିଁ, ୟାର ଆକାର କମିପାରିବ ନାହିଁ।
ସାର୍, କମି ଯାଇପାରେ କିନ୍ତୁ ବଢ଼ିବ ନାହିଁ।
ନାଇଁ, ଆକାର କମିବ ନାହିଁ। ଭୂମିର ଆକାର କମିବାର
ଭୂମିର ଆକାର କମିବନି, କିନ୍ତୁ ତାର ବ୍ୟବହାର ଉପଯୋଗୀ।
ବ୍ୟବହାର, ମାନବ ସମାଜ ପାଇଁ ବ୍ୟବହାର ପାଇଁ ପ୍ରକୃତି ଏଇଟା ଦେଇଛି। ଜନସଂଖ୍ୟା ବଢ଼ି ବଢ଼ି ଯାଉଛି, କିନ୍ତୁ ଭୂମିର ଆକାର ସମାନ। ଓଡ଼ିଶାର ଆକାର ବଢ଼ିବ କି?
ନା।
ତେଣୁ ଇଏ ବିଭାଗ ସେ ଦୃଷ୍ଟିରୁ ହେଉଛି ପ୍ରକୃତି ଦତ୍ତ ଭୂମିର ସଠିକ୍ ଆକଳନ କରିବା, ସଠିକ୍ ବ୍ୟବହାର କରିବା, ମାନବ କଲ୍ୟାଣ ପାଇଁ ବ୍ୟବହାର କରିବା। ଏକ। ଦ୍ୱିତୀୟ ବିଷୟ ହେଲା ଯେ ବାକି ଯେତେ ବିଭାଗ ଦେଖୁଛନ୍ତି, ମୋଟାମୋଟି ଯଦି ହିସାବ କରିବେ 51ଟା ବିଭାଗ ହେବ। ସେ ବିଭାଗମାନଙ୍କର ଯାହା କାର୍ଯ୍ୟ, ସେ କାର୍ଯ୍ୟ ପାଇଁ ମଧ୍ୟ ଭୂମି ଦରକାର।
ସବୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବୋଲି ଦରକାର।
ସବୁ ରେଲୱେ ଜମି ଦରକାର, ନ୍ୟାସନାଲ ହାଇୱେ ଜମି ଦରକାର, ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଭିତ୍ତିଭୂମି ପ୍ରସ୍ତୁତ ହେବ, ରାସ୍ତା ତିଆରି ହେବ, ଜମି ଦରକାର, RD department ଜମି ଦରକାର, ଜଳସେଚନ ବିଭାଗ ଜମି ଦରକାର। ତେଣୁ ମୂଳତଃ ହେଉଛି ରାଜସ୍ୱ ବିଭାଗଟା ଗୋଟେ ପ୍ରଦେଶର ସବଜେକ୍ଟ। ଏଇଟା ସଂସଦୀୟ ଗଣତନ୍ତ୍ରରେ ସମ୍ବିଧାନରେ ଏଇଟା ହେଉଛି ଷ୍ଟେଟ୍ ଲିଷ୍ଟ।
ଷ୍ଟେଟ୍ ଲିଷ୍ଟରେ ଅଛି।
ସେଥିରେ ଯଦି ଆପଣ ବଡ଼ ଲେନ୍ସ ଲଗେଇକି ଦେଖିବେ, ପ୍ରଶାସନର ମେରୁଦଣ୍ଡ ହେଉଛି ରାଜସ୍ୱ ବିଭାଗ।
ରାଜସ୍ୱ, ରାଇଟ୍।
ମୋର ଯେଉଁ ଆପଣ ଅନୁଭବ ପଚାରୁଛନ୍ତି, ସେ ଅନୁଭବ ହେଲା ଯେ ବିଗତ 30-40 ବର୍ଷ ଭିତରେ ଇଏ ବିଭାଗକୁ ଏକ ଅଦରକାରୀ ବିଭାଗରେ ପରିଣତ କରାଯାଇଥିଲା। ଆପଣ ଯେଉଁଟା ନିଜେ ଉଲ୍ଲେଖ କରୁଥିଲେ ଯେ ଏକ ଜମି କେଉଁ ତହସିଲଦାର ମନେ ରଖିପାରିବ? ସେଥିରେ ଜଙ୍ଗଲ କିସମର ମଧ୍ୟ 500 ପ୍ରକାର ଜଙ୍ଗଲ କିସମ, ଟାଟି ଜଙ୍ଗଲ, ମାଟି ଜଙ୍ଗଲ, ପଥୁରା ଜଙ୍ଗଲ, ସବୁ ଜଙ୍ଗଲ କିସମ ନାଁ ଭିନ୍ନ ଭିନ୍ନ, ଯେଉଁଟା ମନ୍ଦିର ନାଁରେ ଥିଲା। ଯେତେ ମନ୍ଦିର ଆପଣ ଦେଉଛନ୍ତି, ସେ ମନ୍ଦିର କିସମ ମଧ୍ୟ ଭିନ୍ନ ଭିନ୍ନ। ଏବେ ତାକୁ ବ୍ୟାପକ ଅଧ୍ୟୟନ କଲା ପରେ ଏବଂ ଲୋକଙ୍କର ମତାମତ ନେଲା ପରେ ଆମେ 7500 କିସମ ଜମିକୁ 22ଟା କିସମରେ ରୂପାନ୍ତରିତ କରିଦେଲୁ। ଏବେ ଲୋକଙ୍କୁ ବୁଝିବା ପାଇଁ ରାଜସ୍ୱ ହଁ।
ଅଲରେଡ଼ି ହେଇସାରିଲାଣି? ତାକୁ ବିଧାନସଭାରେ?
ଏ ବିଧାନସଭାରେ ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ଏଇଟା ଏକ୍ଜିକ୍ୟୁଟିଭ ଅର୍ଡରଟା।
ଏକ୍ଜିକ୍ୟୁଟିଭ ଅର୍ଡର।
ଆଇନଟା ବିଧାନସଭାକୁ ଆସେ। ରୁଲ୍ସଟା ଯେଉଁଟା ଅଛି କିମ୍ବା ନୋଟିଫିକେସନ୍ ଅଛି, ତାର ଆବଶ୍ୟକତା ନାହିଁ।
ଆଚ୍ଛା, ତାର ଆବଶ୍ୟକତା ନାହିଁ। ବିଧାନସଭା
ତେଣୁ ଆପଣ ହିସାବ କରନ୍ତୁ ଯେ ଦୀର୍ଘ ଶହ ଶହ ବର୍ଷ ଧରିକି ଚାଲିଥିବା କିସମ 7500 ଏ ଗୋଟିଏ ବର୍ଷ 4 ମାସ ଭିତରେ ତାକୁ ଆମେ 22ରେ ରୂପାନ୍ତରିତ କରିଦେଲୁ।
ତାକୁ କିନ୍ତୁ ସତ୍ତ୍ୱ ବି 3000?
ସତ୍ତ୍ୱ 3000 କେତେ ସତ୍ତ୍ୱ ଥିଲା।
ହଁ ହଁ
ତାକୁ ମଧ୍ୟ ଆହୁରି ସରଳୀକରଣ କରିବା ପାଇଁ ଆମେ ଚାରିଟା ମାତ୍ର ସତ୍ତ୍ୱରେ ତାକୁ ରୂପାନ୍ତରିତ କରିଦେଲୁ।
ମାତ୍ର ଚାରିଟି ସତ୍ତ୍ୱ?
ମାତ୍ର ଚାରି।
ଆଉ 3000 ସତ୍ତ୍ୱ ଦରକାର
ଆଉ କିଛି ନାହିଁ। କେବଳ ସେ ପ୍ରକୃତରେ ଶବ୍ଦାବଳୀର ବ୍ୟବହାର କାରଣରୁ ଏତେ ଲମ୍ବା ସତ୍ତ୍ୱ ଏବଂ କିସମ ଥିଲା। ତାକୁ ସଂକୁଚିତ କରିଦେବା ଫଳରେ ଏବେ ଜମି ବନ୍ଦୋବସ୍ତ କାର୍ଯ୍ୟକ୍ରମ ଟିକେ ସରଳ ହେଇଯିବ। ନମ୍ବର ୱାନ୍।
ସରଳ ହେଇଯିବ। କିନ୍ତୁ ଆପଣ
ମୁଁ ବାକିଟା ବି କହିଦେଇ ସାରେ। ନମ୍ବର ଟୁ, ଜମି ଜମା ମାମଲାକୁ ନେଇକରି ଗୁଡ଼ିଏ ରାଜସ୍ୱ ଆଇନ ଅଛି। ଧରନ୍ତୁ ଆପଣ ଓଡ଼ିଶା OPLE Act, Odisha Prevention of Land Encroachment Act, Odisha Government Land Settlement Act, ଏଭଳିଆ ଗୁଡ଼ିଏ ଆକ୍ଟ ଅଛି। ସବୁ ରାଜସ୍ୱ ଆଇନକୁ ବର୍ତ୍ତମାନର ସ୍ଥିତିକୁ ଦେଖିକରି ସମୟ ଉପଯୋଗୀ କରିବା ପାଇଁ ଗୁଡ଼ିଏ ସଂଶୋଧନ ଆମେ କଲୁ, ଗୁଡ଼ିଏ ସଂସ୍କାର ମଧ୍ୟ ଆଣୁଛୁ। ଶବ୍ଦାବଳୀ ଦେଖନ୍ତୁ, ମୁଁ କହିଲି କ'ଣ, ଗୁଡ଼ିଏ ସଂଶୋଧନ ମଧ୍ୟ କଲୁ, ଗୁଡ଼ିଏ ସଂସ୍କାର ଆଣିବା ପାଇଁ ଯାଉଛୁ। ସଂଶୋଧନ ଆଉ ସଂସ୍କାର କ'ଣ? ସେଟା ହେଲା ଯିଏ ଇଏ ଜମିର ଅଧିକାରୀ ହେଉଛନ୍ତି ମାନବ ସମାଜ। ଇଏ ଜମିର ଅଧିକାରୀ ହେଉଛନ୍ତି ସୃଷ୍ଟି। ପଶୁପକ୍ଷୀ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସେଇ ସମାନ ଜମିକୁ ସେମାନେ ବ୍ୟବହାର କରିବେ। ତାକୁ ସମୟ ଉପଯୋଗୀ ଏବଂ ମଣିଷ ପାଇଁ ଆହୁରି ବ୍ୟାପ୍ତ କରିବାର ଉଦ୍ଦେଶ୍ୟରେ ଗୁଡ଼ିଏ ସଂସ୍କାର ଆମେ ଆଣିଲୁ। ଲୋକଙ୍କୁ ଜମି ଦରକାର, ବିନା ଜମିରେ ମଣିଷ ରହିପାରିବ ନାହିଁ। କେତେ ଲୋକଙ୍କ ପାଖରେ ଓଡ଼ିଶାରେ ଜମି ଥିଲା? ଆମେ ଦେଖିଲୁ ଯେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ 4 ଡିସମିଲ ଜମି ନାହିଁ।
ବହୁତ ଲୋକ ଭୂମିହୀନ ଥିଲେ। ନାହିଁ।
ଇଏ ସରକାର ସ୍ଥିର କଲା ଯେ ଏଇଭଳିଆ ଯେତେ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଜମି ଖଣ୍ଡେ ନାହିଁ ଏବଂ ଜଣେ ଜମି ଖଣ୍ଡେ ନ ହେବାର ଜମି ଖଣ୍ଡେ ନ ହେବାର ଯେଉଁ ଅପମାନ ଗରିବ ଲୋକଙ୍କର, ତାକୁ ଦୂର କରିବା ପାଇଁ ଆମେ ସମସ୍ତଙ୍କୁ ଜମି ଦେବା ପାଇଁ
ଜାଗା ସମସ୍ତଙ୍କୁ ସେଇ ଜମି ଦିଆଯିବ। ନିଷ୍ପତ୍ତି
ବସୁନ୍ଧରା ଯୋଜନାକୁ ଆହୁରି ଆମେ ଫ୍ଲାଗସିପ୍ ପ୍ରୋଗ୍ରାମରେ ପରିଣତ କଲୁ। ଏବେ ଆପଣ ବି ଦେଖିବେ, ଯଦି ଆପଣଙ୍କର ଜମି ଥିବ, ଆପଣ ତାର ପଟ୍ଟାଟା ବାହାର କରନ୍ତୁ। ସେ ପଟ୍ଟାରେ ଆପଣଙ୍କର ଅଜାର ନାଁଟା ଥିବ। 30, 40, 50 ବର୍ଷ ପୂର୍ବରୁ ଯେଉଁମାନଙ୍କର ନାଁ ପଟ୍ଟାରେ ଥିଲା, ତୃତୀୟ ପିଢ଼ି ଆସିଗଲା ପରେ ମଧ୍ୟ ଆଜି ସେ ପଟ୍ଟାଟା ନାଁଟା ଅଜା ନାଁରେ ଅଛି।
ତାଙ୍କ ନାଁକୁ
ଅଜା ଚାଲିଗଲେଣି, ବାପା ମଧ୍ୟ ଚାଲିଗଲେଣି। ଆପଣ କେମିତି ପରିବର୍ତ୍ତନ କରିପାରିବେ? ଯଦି ଆପଣ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିବେ, ଓକିଲକୁ ନିଯୁକ୍ତି କରିବେ, ତହସିଲ ଅଫିସକୁ
ସେଥିପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପ କୋର୍ଟ ହୁଏ, ସେଥିରେ
ଏବେ ଆମେ ରିଭର୍ସ କରିଦେଲୁ। ଲୋକେ ଆଉ ରାଜସ୍ୱ ବିଭାଗକୁ ଯିବାକୁ ପଡ଼ିବ ନାହିଁ, ରାଜସ୍ୱ ବିଭାଗ ଲୋକଙ୍କ ପାଖକୁ ଯିବ।
ଆପଣ ଯୋଉଟା କହୁଛନ୍ତି ଯେ ପଞ୍ଚାୟତ
ଏବେ କଲମ ଟୁ କରେକ୍ସନ୍।
କଲମ ଟୁ କରେକ୍ଟ।
ଯେତେ ପଟ୍ଟା ଅଛି ଓଡ଼ିଶାରେ, ବିଭିନ୍ନ ଲୋକଙ୍କର ମାଲିକାନାର ପଟ୍ଟା, ତାକୁ ଘର ଘର ଯାଇକରି ଆମେ ସଂଶୋଧନ କରିବୁ। ଆରମ୍ଭ କଲୁଣି, ଲକ୍ଷାଧିକ ହେଇଗଲାଣି। ମୃତ ଲୋକଙ୍କ ନାଁ କର୍ତ୍ତନ କରିବୁ, ଉତ୍ତରାଧିକାରୀ ଜୀବିତ ଲୋକଙ୍କ ନାଁ, ମୂଳତଃ ତୃତୀୟ ପିଢ଼ିର ନାଁ ସେଥିରେ ଅନ୍ତର୍ଭୁକ୍ତ କରିବୁ।
କିନ୍ତୁ ୟା ଦ୍ୱାରା ମଧ୍ୟ ମୁଁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ କଲମ ଟୁ କରେକ୍ସନ୍ ବେଳେ ଗୋଟେ ବିବାଦ ଉପୁଜିବାର ମଧ୍ୟ ସମସ୍ୟା ରହିଛି। ଜଣେ ଲୋକର 5 ଜଣ, ଯେହେତୁ ବହୁତ ପୁରୁଣା ହେଇନାହିଁ, 2ଟା ପିଢ଼ି 3ଟା ପିଢ଼ି ଗଲାଣି, ସେଥିରେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହେଇସାରିଲାଣି, ବିଭିନ୍ନ ପ୍ରକାରର ହେଇସାରିଲାଣି, ତା ଭିତରେ କିଏ ମିସ୍ ହେଇଗଲାଣି, କିଏ ଯୋଡ଼ି ହେଲାଣି, ଗାଁରେ ସମସ୍ତେ ଆଭେଲେବୁଲ୍ ନାହାନ୍ତି। ଇଏ ସମସ୍ୟା କ'ଣ ସୃଷ୍ଟି ହେଉନି ବର୍ତ୍ତମାନ ରାଜସ୍ୱ ଯେଉଁମାନେ ନିରୀକ୍ଷକମାନେ ଯାଉଛନ୍ତି?
ନାଇଁ, ଏଇଟା ତ ମୂଳ ସମସ୍ୟା। ଏଇଟା ହିଁ ମୂଳ ସମସ୍ୟା। ଯେଉଁ ଜମି ଅଜା ନାଁରେ ଥିଲା, ଏବେ ତୃତୀୟ ପିଢ଼ି ତା ଅଧିକାର ପ୍ରାପ୍ତ କରିବା ପାଇଁ କଲମ ଟୁର କରେକ୍ସନ୍ ଦରକାର। କଲମ ଟୁ କରେକ୍ସନ୍ କରିବା ପାଇଁ ହେଲେ ବଂଶାବଳୀକୁ ଆପଣ ଅନୁଧ୍ୟାନ କରିବା ପାଇଁ ପଡ଼ିବ, ତଦନ୍ତ କରିବା ପାଇଁ ପଡ଼ିବ। ଏବେ ଯେଉଁମାନେ ରାଜସ୍ୱ ଅଧିକାରୀମାନେ ଯାଉଛନ୍ତି ଗୋଟେ ଘରକୁ ଏବଂ ସେ ପଟ୍ଟାକୁ ଧରିଲା ଦେଖିଲା ପରେ ଘରେ ଅନୁସନ୍ଧାନ କରୁଛନ୍ତି, ପଡ଼ୋଶୀ ଠାରୁ ମଧ୍ୟ ଅନୁସନ୍ଧାନ କରୁଛନ୍ତି ଯେ ଇଏ ବ୍ୟକ୍ତି ଯିଏ ପଟ୍ଟାଧାରୀ, ତାଙ୍କର ଉତ୍ତରାଧିକାରୀ କିଏ କିଏ, ପୁଅ ଝିଅ, ତାପରେ ଦ୍ୱିତୀୟ ପିଢ଼ିର ନାତି ନାତୁଣୀ, ଇଏ ସବୁକୁ ସଂକଳନ କରି କରି ନୂଆ ପିଢ଼ି ନାଁରେ ପଞ୍ଜୀକୃତ କରିବାର ଏକ କଠିନ କାମ। ଏବେ ପୁଣି Women's Right to Property Act ମଧ୍ୟ ଆସିଗଲା।
ମହିଳାମାନଙ୍କୁ ମଧ୍ୟ
ମହିଳାମାନଙ୍କର ମଧ୍ୟ ଅଧିକାର ସେଥିରେ ପଳେଇ ଆସିଲା। ସେମାନଙ୍କର ନାଁ ମଧ୍ୟ ପ୍ରଥମ ଥର ପାଇଁ ପଞ୍ଜୀକୃତ ହେଉଛି ପଟ୍ଟାରେ, ଯେଉଁଟା ଅତୀତରେ କେବେ ନଥିଲା। ଏବେ ଆପଣଙ୍କର ପଟ୍ଟା ପାଇଲା ପରେ ସେ ଯେଉଁ ଜମି, ସେ ଜମିରେ ଆପଣଙ୍କର ଅଧିକାର ବି ପଳେଇ ଆସିଲା। ସେଟା ଆପଣ ଆବଣ୍ଟନ ପରସ୍ପର ଭିତରେ ଯେଉଁମାନେ ଲିଗାଲ ହେୟାର ସେମାନେ କରିପାରିବେ। ଆପଣଙ୍କର ଯେଉଁ ଖଣ୍ଡ ମିଳିବ, ସେ ଖଣ୍ଡରେ ଆପଣ ତାକୁ ବ୍ୟବହାର କରିପାରିବେ, ଘର ବନେଇପାରିବେ, ବିକ୍ରି କରିବା ପାଇଁ ଚାହିଁଲେ।
ସାର୍, ନାଇଁ, ମୁଁ ସେଇ କଥା ପଚାରୁଛି ଯେ ଆପଣ ଏ ବ୍ୟବସ୍ଥାଟି ବହୁତ ଭଲ ବ୍ୟବସ୍ଥା, ଉଦ୍ଦେଶ୍ୟ ବି ବହୁତ ବଢ଼ିଆ ଏଥିରେ ନିଃସନ୍ଦେହ। କିନ୍ତୁ କଥା ହେଉଛି ତାର ଯେତେବେଳେ ଆପଣ ଗ୍ରାଉଣ୍ଡ ଲେଭେଲରେ ଯିବେ ଗାଁ ଗାଁରେ, ମୁଁ ଗୋଟେ ଦୁଇଟା ଫିଡ଼ବ୍ୟାକ୍ ପାଇଛି ବୋଲି ଆପଣ ତାପରେ କହୁଛି ଯେ ଧରନ୍ତୁ ପଡ଼ିଶାଠୁ ଆପଣ ପଚାରିବେ, ଗାଁରେ ବି ପଚାରିବେ, ସରପଞ୍ଚଠୁ ମଧ୍ୟ ଭେରିଫାଇ କରିବେ କି ଅନ୍ୟ କାହାଠୁ ଭେରିଫାଇ କରିବେ। ଏସବୁ କରିବା ସତ୍ତ୍ୱେ କିଛି ଲୋକ ଇନଫ୍ଲୁଏନ୍ସ ହେଇକରି କିଛି ଲୋକଙ୍କ ନାଁ ତା ଦେହରୁ କାଟି ଦେଉଛନ୍ତି, ଯାହାଫଳରେ ତାକୁ ଆଉ ଅପିଲ କରିବା ପାଇଁ ସାର୍।
ଆପଣଙ୍କୁ ପ୍ରୋସିଜିଅର ବତେଇ ଦେଉଛି। ଏଇ ଯେଉଁଟା ମାନେ ଅନୁସନ୍ଧାନ କରି ଆସୁଛନ୍ତି, ତାକୁ ଆମେ କହୁଛୁ ଡ୍ରାଫ୍ଟ ପ୍ରପୋଜାଲ। ସେ ଡ୍ରାଫ୍ଟ ପ୍ରପୋଜାଲକୁ ନେଇକରି ଆମେ ଡ୍ରାଫ୍ଟ ପ୍ରପୋଜାଲ କରିବା ପାଇଁ ମଧ୍ୟ ଯେତେ ନାଁ ଧରିଲେ ଆମେ ତାର ସାଙ୍ଗେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଯେଉଁମାନେ ସବୁ ପରିବାର ସାଙ୍ଗେ ଜଡ଼ିତ ତଳ ତୃଣମୂଳ ସ୍ତରରେ, ସେମାନଙ୍କଠୁ ଆଣୁଛୁ, ଡ୍ରାଫ୍ଟ ପ୍ରପୋଜାଲ କରୁଛୁ।
ସେମାନଙ୍କୁ ମଧ୍ୟ verify କରାଯାଉଛି।
ଡ୍ରାଫ୍ଟ ପ୍ରପୋଜାଲ କଲା ପରେ ତାକୁ ସାର୍ବଜନୀନ କରୁଛୁ, ପ୍ରୋକ୍ଲାମେସନ୍ କହନ୍ତି ତାକୁ। ଗୋଟିଏ ମାସର ପ୍ରୋକ୍ଲାମେସନ୍ ଯେ ଏଇ ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ଆମେ କରିଛୁ, ବଂଶାବଳୀ ପ୍ରସ୍ତୁତ କରିଛୁ, ଏଥିରେ କାହାର ଅଭିଯୋଗ ଅଛି କି?
Objection ଅଛି
ଯେଉଁ ଜାଗାରେ ଅଭିଯୋଗ ଆସୁଛି, ପୁଣି ସେଟା କଲମ ଟୁ କରେକ୍ସନ୍ ନ ହୋଇକରି ସେଟା ହିୟରିଂକୁ ପଳେଇବ। ପୁଣି ତା ଉପରେ ଅଧିକ ତଦନ୍ତ ହେବ।